ଲିଙ୍ଗରାଜଙ୍କ ଜମିରେ ବଡ଼ ଘୋଟାଲା। ଠାକୁରଙ୍କ ବେଲପତ୍ର ଦେଇ ଲୁଟି ନେଇଛନ୍ତି 14 ଏକର ଜମି। 43 ବର୍ଷ ପରେ ଜମି ହରିଲୁଟ୍ର ପର୍ଦ୍ଦାଫାଶ। ଅଗଷ୍ଟ 7ରେ ରାଜସ୍ୱ ବୋର୍ଡରେ ଚୂଡ଼ାନ୍ତ ଶୁଣାଣି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ସମ୍ପୂର୍ଣ୍ଣ ବ୍ୟାନ୍ ହେବ ପ୍ଲାଷ୍ଟିକ। ଅକ୍ଟୋବର 2ରୁ କଡ଼ାକଡ଼ି ନିୟମ ପାଳନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଥମ ପର୍ଯ୍ୟାୟରେ ପୁରୀ ଓ 5 ମହାନଗରରେ ନିୟମ ଲାଗୁ। 2 ବର୍ଷ ମଧ୍ୟରେ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ ରାଜ୍ୟ ଲକ୍ଷ୍ୟ। ପୁଣି ପଦାରେ ପଡ଼ିଲା ରେଳ ବିଭାଗର ତ୍ରୁଟି। ପୁରୀ ଷ୍ଟେସନରେ 3ଟି ବଗିକୁ ଛାଡ଼ି 3 କିଲୋମିଟର ପଳାଇଲା ପ୍ୟାସେଞ୍ଜର। ବିଭାଗର ଅଜବ ସଫେଇ, ତ୍ରୁଟି ନୁହେଁ, ସିକ୍ ବଗି ଡିଟାଚ୍ ପାଇଁ ଏଭଳି ହୋଇଥିଲା। ଆଗେଇଲା ଲୋକାୟୁକ୍ତ ନିଯୁକ୍ତି ପ୍ରକ୍ରିୟା। ସତ୍ୟପାଠ ଦାଖଲ ପରେ ରାଜ୍ୟକୁ 2 ମାସର ମହଲତ ଦେଲେ ସୁପ୍ରିମକୋର୍ଟ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଠନ ହେବ ଚୟନ କମିଟି। ବିରୋଧୀ କହିଲେ କୋର୍ଟଙ୍କ ଚାପରେ ଚେଇଁଲେ। ପୁଣି ହସେଇବେ ପପୁ। 2 ମାସ ପରେ ଦିଲ୍ଲୀ ଏମ୍ସରୁ ସୁସ୍ଥ ହୋଇ ଫେରିଲେ। ଦର୍ଶକଙ୍କ ପାଇଁ ଛାଡ଼ିଲେ ଭିଡିଓ ମେସେଜ। ଓଲିଉଡରେ ଉତ୍ସାହ, ନୂଆ ଫିଲ୍ମ ୟୁନିଟ୍ ଖୁସ୍। ଏବଂ ଅନ୍ତ ହେବ 25 ବର୍ଷର ପ୍ରତୀକ୍ଷା। 2020 ନଭେମ୍ବର 27ରେ ନାଗାର୍ଜୁନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଗଜପତି କହିଲେ ଆଗାମୀ ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। 1994 ବେଶ ବେଳେ ଦଳାଚକଟାରେ ପ୍ରାଣ ହରାଇଥିଲେ 6 ଭକ୍ତ। ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ। ମୁଁ ଜାଗୃତି। 43 ବର୍ଷ ପରେ ଖୋଲିଲା ମହାପ୍ରଭୁ ଲିଙ୍ଗରାଜଙ୍କ ଜମି କେଳେଙ୍କାରୀର ଫାଇଲ। ଠାକୁରଙ୍କ ସେବା ନାଁରେ ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ହଡପର ଶୁଣାଣି ଆରମ୍ଭ କରିଛି ରାଜସ୍ୱ ବୋର୍ଡ। ସରକାରୀ ବାବୁଙ୍କ ପ୍ରୋତ୍ସାହନରେ ହଡପ ହୋଇଛି ଏକର ଏକର ଜମି, ଯାହାର ପ୍ରମାଣ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ରାଜଧାନୀର ମୌଜା ମହାଭୋଇ ଶାସନ ଅଞ୍ଚଳରେ ହୋଇଛି ଏଭଳି ଚଞ୍ଚକତା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏବେ ଆରମ୍ଭ ହୋଇଛି ତନାଘନା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ହରିଲୁଟ୍। ଏକର କି 2 ଏକର ନୁହେଁ, ପ୍ରାୟ 14 ଏକର ଜମି ହୋଇଛି ହଡପ। ଆଉ ଇଏ ହେଉଛି ତାର ପ୍ରମାଣ। ମହାପ୍ରଭୁ ଲିଙ୍ଗରାଜଙ୍କ ନାଁରେ ଥିବା 13 ଏକର 759 ଡିସିମିଲ ଜମି ଚଞ୍ଚକତା କରି ହାତେଇଛନ୍ତି ଜଣେ ବ୍ୟକ୍ତି। ମହାପ୍ରଭୁଙ୍କର ପାଣି, ବେଲପତ୍ର, ପୁଡ଼ିଆ ଏବଂ ସଦାବ୍ରତ ସେବା ନାଁରେ ଜମି ହଡପ ହୋଇଥିବା ଅଭିଯୋଗ ହୋଇଛି। ଆଇନ ଅନୁସାରେ ସେବା କରୁଥିବା ବ୍ୟକ୍ତି ଜମିର ମାଲିକାନା ପାଇପାରିବେ ନାହିଁ କିମ୍ବା ଜମିରେ ତାଙ୍କର ଅଧିକାର ରହିବ ନାହିଁ। ତେବେ ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଥିବା ଜମିକୁ ଏବେ ଅକ୍ତିଆର କରିଛନ୍ତି କିଛି ଲୋକ। ବଡ଼ କଥା ହେଉଛି, ମହାପ୍ରଭୁ ଲିଙ୍ଗରାଜଙ୍କ ଜମି ବିକ୍ରି ହୋଇଯାଇଛି ଅନ୍ୟ କିଛି ଲୋକଙ୍କୁ। 1975 ମସିହା ଜୁଲାଇ 21ରେ ତତ୍କାଳୀନ ଭୁବନେଶ୍ୱର ତହସିଲଦାର ଏଭଳି ଚଞ୍ଚକତା କରି ମହାପ୍ରଭୁଙ୍କ ଜମି ଅନ୍ୟ ନାଁରେ କରିଥିବା ପ୍ରମାଣ ପାଇଛି ରାଜସ୍ୱ ବୋର୍ଡ। 43 ବର୍ଷ ପରେ ଘଟଣା କେମିତି ଘଟିଲା ସେ ନେଇ ମଙ୍ଗଳବାର ରାଜସ୍ୱ ବୋର୍ଡ କୋର୍ଟର ଶୁଣାଣି ପରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ହାଇକୋର୍ଟ ମଧ୍ୟ ରାଜସ୍ୱ ବୋର୍ଡକୁ ନୀତିଗତ ନିଷ୍ପତ୍ତି ନେବାକୁ କହିଛନ୍ତି।
ଏଇଟା ଯଦି ବି ସେ କୌଣସି ତହସିଲଦାରକୁ କରିଛନ୍ତି, ତାକୁ ଆମେ କହିପାରିବା ଗୋଟେ ଚଞ୍ଚକତା କିମ୍ବା ଗୋଟେ ଫ୍ରଡ୍। କାହିଁକିନା ଯେତେବେଳେ ସେ ପଟ୍ଟାଟାକୁ ଦେଖିଲେ, ସେ ଦେଖିଲେ ଯେ ଏଇଟା ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ଅଛି। ତେଣୁ ଲିଙ୍ଗରାଜ ମହାପ୍ରଭୁ, ତେଣୁ ସେମାନଙ୍କର ଥିଲା ଯେ ଲିଙ୍ଗରାଜ ମହାପ୍ରଭୁଙ୍କ ଟେମ୍ପଲ ଆଡମିନିଷ୍ଟ୍ରେସନ ଯିଏ ଅଛନ୍ତି ତାଙ୍କୁ ଗୋଟେ ପାର୍ଟି କରିବା କଥା ଥିଲା, କୌଣସି ଗୋଟେ ଅର୍ଡର କରିବା ପାଇଁ ଯେ ଟେମ୍ପଲ ଆଡମିନିଷ୍ଟ୍ରେସନ ପଚାରିଥାନ୍ତେ, ଏ ବାବୁ କହୁଛନ୍ତି ବର୍ତ୍ତମାନ ଯେ ଏ ଜମିକୁ ସେମାନେ ତାଙ୍କ ନାଁରେ ଟ୍ରାନ୍ସଫର କରିବା ପାଇଁ ଆପଣଙ୍କର କିଛି କ'ଣ ଆପତ୍ତି ଅଛି, ଅଭିଯୋଗ ଅଛି କି? ତେଣୁ ନିଶ୍ଚିତ ଭାବେ ସେତେବେଳେ ଟେମ୍ପଲ ଆଡମିନିଷ୍ଟ୍ରେସନ ଯଦି ଚିଠି କରାହେଇଥାନ୍ତା, ତାହେଲେ ଟେମ୍ପଲ ଆଡମିନିଷ୍ଟ୍ରେସନ ନିଶ୍ଚିତ ଭାବେ ମନା କରିଥାନ୍ତା।
ଏବେ ନଜର ପକାନ୍ତୁ ରାଜସ୍ୱ ପରିଷଦର ଏହି ପ୍ରାଥମିକ ଶୁଣାଣିର ରାୟ ଉପରେ। ପ୍ରାଥମିକ ତଦନ୍ତରୁ ମହାପ୍ରଭୁଙ୍କ ଜମି କ୍ଷେତ୍ରରେ ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଏ କ୍ଷେତ୍ରରେ ପୁନଃ ଶୁଣାଣିର ଆବଶ୍ୟକତା ରହିଥିବା ରାଜସ୍ୱ ବୋର୍ଡ ହୃଦୟଙ୍ଗମ କରିଛି। ଆସନ୍ତା ଅଗଷ୍ଟ 7ରେ ମାମଲାର ଚୂଡ଼ାନ୍ତ ଶୁଣାଣି କରିବ ବୋର୍ଡ। ଏବେ ପ୍ରଶ୍ନ ହେଉଛି, ଗତ 43 ବର୍ଷ ଧରି ହୋଇଥିବା ମହାଦୁର୍ନୀତି ସମ୍ପର୍କରେ କେହି ଜାଣିପାରିଲେ ନାହିଁ କିଭଳି? ଯେଉଁମାନେ ଲିଙ୍ଗରାଜଙ୍କ ଜମି ମାଡ଼ି ବସିଛନ୍ତି ସେମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେବ? ଲିଙ୍ଗରାଜଙ୍କ ଜମି ଫେରାଇ ଆଣିବା ପାଇଁ ସରକାର ପଦକ୍ଷେପ ନେବେ କି?
ତାଙ୍କ ନାଁରେ କ୍ରିମିନାଲ କେସ୍ ହେବ, ଯେମିତି 420ରେ ଏବଂ 468ରେ, 471ରେ, ଏପରି ଦଫାରେ ତାଙ୍କ ନାଁରେ ମକଦ୍ଦମା ହେବ ସବୁ।
ଏବଂ ଯେଉଁ ଜମିକୁ ସେମାନେ ରଦ୍ଦ କରିଛନ୍ତି, ସେ ଜମିକୁ ଯେଉଁ ହସ୍ତାନ୍ତର କରିଛନ୍ତି ବା ଟ୍ରାନ୍ସଫର କରିଛନ୍ତି, ସେଠି ମଧ୍ୟ ସେଗୁଡ଼ାକୁ ମଧ୍ୟ ସେ ଯେଉଁ ରେକର୍ଡ ଅଫ୍ ରାଇଟ୍ରେ ସେଟା ଆଉଥରେ ସଂଶୋଧନ ନେଇକି ସେ ଜମି ପୁଣି ଲିଙ୍ଗରାଜ ମହାପ୍ରଭୁଙ୍କ ନାଁରେ ରହିବ।
1973 ମସିହାରେ ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ ମୌଜା ମହାଭୋଇ ଶାସନ ଅଞ୍ଚଳରେ ପ୍ରାୟ 14 ଏକର ଜମି ମହାପ୍ରଭୁ ଲିଙ୍ଗରାଜଙ୍କ ନାଁରେ ଥିବା ନେଇ ଆଇନରେ ଉଲ୍ଲେଖ ରହିଛି। ହେଲେ ଏବେ ସେ ଜମି ଆଉ କାହା ନାଁରେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଥବିତ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍। ଆସନ୍ତା 2 ବର୍ଷ ଭିତରେ ରାଜ୍ୟ ହେବ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ। ପ୍ରଥମ ପର୍ଯ୍ୟାୟରେ ଆସନ୍ତା ଗାନ୍ଧୀ ଜୟନ୍ତୀରୁ 5ଟି ମହାନଗର ନିଗମ ଏବଂ ପୁରୀରୁ ଆରମ୍ଭ ହେବ ପ୍ଲାଷ୍ଟିକ ବ୍ୟବହାର ବର୍ଜନ ଅଭିଯାନ। ଆମ ମୁଖ୍ୟମନ୍ତ୍ରୀ ଆମ କଥା ଅବସରରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସରକାରଙ୍କୁ ଏଭଳି ଘୋଷଣାକୁ ମିଳିଛି ଭରପୁର ସମର୍ଥନ।
ଚିନ୍ତା ବଢ଼ାଉଛି ପ୍ଲାଷ୍ଟିକ ଆବର୍ଜନା। ବଢୁଥିବା ପ୍ଲାଷ୍ଟିକ ଆବର୍ଜନାର ପରିମାଣ ଆଗକୁ ମାନବ ସମାଜ ପାଇଁ ଘାତକ ହେବ। ତେଣୁ ପ୍ଲାଷ୍ଟିକ ବ୍ୟବହାରକୁ କମ୍ କରିବା ପାଇଁ ଏବର୍ଷ ବିଶ୍ୱବ୍ୟାପୀ ପ୍ଲାଷ୍ଟିକ ବର୍ଜନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏ ଦିଗରେ ରାଜ୍ୟ ସରକାର ମଧ୍ୟ ଆପଣେଇଛନ୍ତି କଡ଼ା ଆଭିମୁଖ୍ୟ। ରାଜ୍ୟରେ ପ୍ଲାଷ୍ଟିକ ବ୍ୟବହାରକୁ ନିଷିଦ୍ଧ କରାଯିବା ପାଇଁ ନିଆଯାଇଛି ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁସାରେ ରାଜ୍ୟରେ ସମ୍ପୂର୍ଣ୍ଣ ବ୍ୟାନ୍ ହେବ ପ୍ଲାଷ୍ଟିକ ବ୍ୟବହାର। 2 ବର୍ଷ ଭିତରେ ରାଜ୍ୟ ହେବ ପ୍ଲାଷ୍ଟିକ ଆବର୍ଜନା ମୁକ୍ତ। ଏ ଦିଗରେ ଜନସଚେତନତା ସୃଷ୍ଟି ସହିତ କଡ଼ାକଡ଼ି ହେବ ନିୟମ। ଏହାସହ ଆସନ୍ତା ଗାନ୍ଧୀ ଜୟନ୍ତୀରୁ ରାଜ୍ୟର ସମସ୍ତ ମହାନଗର ନିଗମ ଓ ପୁରୀରୁ ଆରମ୍ଭ ହେବ ପ୍ଲାଷ୍ଟିକ ବର୍ଜନ ଅଭିଯାନ। ଆମ ମୁଖ୍ୟମନ୍ତ୍ରୀ ଆମ କଥା ପ୍ରସଙ୍ଗରେ ଏହି ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ।
ରାଜ୍ୟରେ ପ୍ଲାଷ୍ଟିକକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ଫାର୍ଷ୍ଟ ଫେଜ୍ରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟର ସବୁ ମ୍ୟୁନିସିପାଲ କର୍ପୋରେସନ ଓ ପୁରୀରେ ପ୍ଲାଷ୍ଟିକ ସମ୍ପୂର୍ଣ୍ଣ ବ୍ୟାନ୍ ହେବ। ଆଗାମୀ 2 ବର୍ଷରେ ସାରା ରାଜ୍ୟରେ ପ୍ଲାଷ୍ଟିକ ବ୍ୟାନ୍ ହେବ। ଏଥିପାଇଁ ମୁଁ ଆପଣମାନଙ୍କ ସହଯୋଗ କାମନା କରୁଛି।
ଏବେ ବିଶ୍ୱ ପାଇଁ ବିପଦ ପାଲଟିଛି ପ୍ଲାଷ୍ଟିକ। ପରିବେଶ ଉପରେ ପଡୁଛି ମାରାତ୍ମକ ପ୍ରଭାବ। ଆମ ରାଜ୍ୟରେ ମଧ୍ୟ ବଢ଼ିବାରେ ଲାଗିଛି ପ୍ଲାଷ୍ଟିକ ଆବର୍ଜନା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ତଥ୍ୟ କହୁଛି, ରାଜ୍ୟରେ ଦୈନିକ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁର ପରିମାଣ ଟପୁଛି 100 ଟନ୍। ପ୍ଲାଷ୍ଟିକର ପୁନଃ ବ୍ୟବହାର ବା ରିସାଇକ୍ଲିଂ ନିୟମର ଠିକ୍ ଭାବେ ପାଳନ କରାଯାଉନଥିବାରୁ ସ୍ଥିତି ସାଂଘାତିକ ହେଉଛି। ତେଣୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଯଥାର୍ଥ ବୋଲି କୁହାଯାଉଛି।
ଆମେ ବହୁତ ଖୁସି ହେଉଛୁ ଯେ ନାଇଁ, ଏଇ ଅଭିଯାନରେ ମୁଖ୍ୟମନ୍ତ୍ରୀ ସାମିଲ ହେବା ଦ୍ୱାରା ଆମେ ପ୍ରକୃତରେ ଆମର ଲକ୍ଷ୍ୟରେ ପହଞ୍ଚି ପାରିବୁ ଏବଂ ଏକ ପ୍ରଦୂଷଣ ମୁକ୍ତ ଓଡ଼ିଶା ଗଠନ ହୋଇପାରିବ। ଏହା ଆମର ଆଶା, ଭରସା ଏବଂ ନିଶ୍ଚିନ୍ତ ହୋଇଗଲୁଣି ଆମେ।
ମୋତେ କୁହନ୍ତୁ, ଆଇସ୍କ୍ରିମଟା ଯେଉଁ ଖାଉଛେ ସେଇଟା ବି ତୁମର ସେଇ ପ୍ଲାଷ୍ଟିକରେ ଆସୁଛି। ଆଚ୍ଛା, ଦହିଟା ବି ସେଇ ପ୍ଲାଷ୍ଟିକରେ ଆସୁଛି, ଆମେ ପିଉଛେ। ତେଣୁ ଲଟ୍ ଅଫ୍ ଜିନିଷ ରହିଛି। ଏଥିପାଇଁ ହୋମୱାର୍କ ଆମର ୟା ବ୍ୟାନ୍ କରିବା ପୂର୍ବରୁ ଆମର ହୋମୱାର୍କ କରିବାର ଆବଶ୍ୟକତା ମଧ୍ୟ ରହିଛି।
ପ୍ଲାଷ୍ଟିକର ବ୍ୟବହାର ମଣିଷର ଜୀବନକୁ ଯେତିକି ସହଜ କରିଛି, ଜୀବଜଗତ ପାଇଁ ତାଠୁ ଅଧିକ ମାରାତ୍ମକ ହୋଇଛି। ବିଳମ୍ବରେ ହେଲେ ବି ସରକାରଙ୍କ ନିଷ୍ପତ୍ତିକୁ ସବୁ ସ୍ତରରୁ ମିଳିଛି ସମର୍ଥନ। ଭୁବନେଶ୍ୱରରୁ ମଳୟ ମହାନ୍ତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ରେଳ ବିଭାଗର ଗୁରୁତର ତ୍ରୁଟି। 3ଟି ବଗିକୁ ଛାଡ଼ି ପ୍ୟାସେଞ୍ଜର ଟ୍ରେନ୍ ପଳାଇଲା ଷ୍ଟେସନରୁ 3 କିଲୋମିଟର ଆଗକୁ। ପୁରୀ ଷ୍ଟେସନରେ ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍ ସହିତ ଘଟିଛି ଏଭଳି ଏକ ଘଟଣା। କିନ୍ତୁ ରେଳ ବିଭାଗ ସଫେଇ ଦେଇଛି, ଗୋଟିଏ ଶିଖ ବଗିକୁ ଅଲଗା କରିବା ପାଇଁ ଏଭଳି କରାଯାଇଥିଲା। ଜାଣିଶୁଣି ଟ୍ରେନ୍କୁ ନିଆଯାଇଥିଲା ଫିଟ୍ ଲାଇନ୍। ରେଳ ବିଭାଗର ଏ ସଫେଇକୁ ନେଇ ଉଠିଛି ଅନେକ ଗୁଡ଼ାଏ ପ୍ରଶ୍ନ।
ପୁରୀ ଷ୍ଟେସନରେ ଅଜବ ଘଟଣା। 3ଟି ବଗିକୁ ଛାଡ଼ି କିଛି ଦୂର ପଳାଇଲା ପୁରୀ କଟକ ପ୍ୟାସେଞ୍ଜର ଟ୍ରେନ୍। ପୁଣି ପଛକୁ ଫେରି ନେଇଗଲା ଛାଡ଼ି ଯାଇଥିବା ବଗିଗୁଡ଼ିକୁ। ମଙ୍ଗଳବାର ସକାଳେ 7 ନମ୍ବର ପ୍ଲାଟଫର୍ମରେ ଲାଗିଥିଲା ପୁରୀ କଟକ ପ୍ୟାସେଞ୍ଜର। ନିର୍ଦ୍ଧାରିତ ସମୟ ପ୍ରାୟ 8ଟା ବେଳେ ଟ୍ରେନ୍ ଆଗକୁ ଗଡ଼ିଲା। ହଠାତ୍ ଦେଖାଗଲା ଟ୍ରାକ୍ରେ 3 କିଲୋମିଟର ଆଗକୁ ଯାଇ ପୁଣି ପଛୁଆ ଷ୍ଟେସନକୁ ଫେରିଲା ପ୍ୟାସେଞ୍ଜର। ଷ୍ଟେସନରେ ଛାଡ଼ି ଯାଇଥିବା 3ଟି ଯାକ ବଗିକୁ ସଂଲଗ୍ନ କରାଯିବା ପରେ ଟ୍ରେନ୍ ଚାଲିଲା। ଏଭଳି ଗୁରୁତର ତ୍ରୁଟିକୁ କିନ୍ତୁ ମାନିବାକୁ ନାରାଜ ରେଳ ବିଭାଗ। ଷ୍ଟେସନ ମ୍ୟାନେଜରଙ୍କଠାରୁ ଆରମ୍ଭ କରି ଇଞ୍ଜିନିୟର ସମସ୍ତେ କହୁଛନ୍ତି, ବଗିଗୁଡ଼ିକ ଭିତରେ ଗୋଟିଏ ଶିଖ୍ ଥିଲା। ସେ ବଗିକୁ ଅଲଗା କରିବା ପାଇଁ ଟ୍ରେନ୍କୁ ଆଗକୁ ନେବାକୁ ପଡ଼ିଥିଲା।
ଶୁଣନ୍ତୁ, ସଟଲରେ ଗୋଟେ ପି ଲାଇନ୍ କୋଚ୍ ଆମର କଟିବା କଥା, ସେଇଟା ନ କଟିକିରି ପ୍ଲାଟଫର୍ମ ପ୍ଲେସମେଣ୍ଟ ହେଇଥିଲା, ସେଇଟା ପୁଣି କଟିଲା ଏବଂ ଗାଡ଼ି ଗଲା। ଆଉ ସଟଲ କେଉଁଠି ପାର୍ଟିସନ୍ ହେଇନି।
ଗାଡ଼ି ସିକ୍ କରିଥିଲା, ସିକ୍ ନମ୍ବର ହେଲା 088415। ତ ତିନିଟା କୋଚ୍ ପଛ ରଖିକି ଗାଡ଼ି କଟାକି ସିକ୍ ଲାଇନ୍ ଗଲା। ସିକ୍ ଲାଇନ୍ ଆସି ଗାଡ଼ି ଆଟାଚମେଣ୍ଟ ହେଇକି ମିଶିଲା। ମିଶିଲା ପରେ ଗାଡ଼ି ଥ୍ରୋ ହେଇଗଲା, ଗାଡ଼ି ତ ଯାଇନି।
ପ୍ରଶ୍ନ ହେଉଛି, ଯଦି ଗୋଟିଏ ବଗି ସିକ୍ ଥିଲା ତେବେ ତାହା ବହୁ ଆଗରୁ କାହିଁକି ଡିଟାଚ୍ କରାଗଲା ନାହିଁ? ବଗିରେ ଯାତ୍ରୀ ବସିବା ପରେ କେମିତି ଟ୍ରେନ୍କୁ ଆଗକୁ ନିଆଗଲା, ଯାହା ଯାତ୍ରୀଙ୍କ ଭିତରେ ଟ୍ରେନ୍ ଛାଡ଼ିବାର ଦ୍ୱନ୍ଦ୍ୱ ସୃଷ୍ଟି କଲା। ସିକ୍ ବଗି ଅଲଗା କରିବା ଯଦି ଦରକାର ଥିଲା ତେବେ ଯାତ୍ରୀଙ୍କୁ ବସାଇ କାହିଁକି ନିଆଗଲା ଫିଟ୍ ଲାଇନ୍? ଏସବୁ ପ୍ରଶ୍ନର ଉତ୍ତର ଖୋର୍ଦ୍ଧା ଡିଆର୍ଏମ୍ ପାଖରେ ନାହିଁ। ବରଂ ସେ ସଫେଇ ଦେଇଛନ୍ତି, ଏ ଘଟଣାରେ ରେଳ ବିଭାଗ ପକ୍ଷରୁ କୌଣସି ପ୍ରକାର ତ୍ରୁଟି ହୋଇନାହିଁ। ବରଂ ସିକ୍ ବଗିକୁ ଡିଟାଚ୍ କରିବା ପାଇଁ ଫିଟ୍ ଲାଇନ୍କୁ ନେବା ଦରକାର ଥିଲା। ତାପରେ ପଛକୁ ଫେରି ସଣ୍ଟିଂ ହେଲା ଅନ୍ୟ ବଗି।
इस केस में भी एक कोच का डिटैचमेंट होना था, तो पिट लाइन से ला करके पैसेंजर ट्रेन के डिपार्चर से 1 घंटे पहले प्लेटफॉर्म पर लाई गई थी और इसका शंटिंग हो रहा था। वो शंटिंग के दौरान ऐसा लोगों को लगा कि वो ट्रेन आगे चली गई है, तो शंटिंग ऑपरेशन इन प्रोसेस था।
ରାଜ୍ୟରେ ଏଭଳି ଘଟଣା ଆଗରୁ ଘଟିଛି। କେଉଁଠି ମାଲଗାଡ଼ି ଇଞ୍ଜିନ୍କୁ ଛାଡ଼ି ଛୁ ମାରିଛି ତ କେଉଁଠି ବିନା ଇଞ୍ଜିନ୍ରେ ଗଡ଼ିଛି ସୁପରଫାଷ୍ଟ। ଗତ ମେ 29 ତାରିଖରେ ରାଉରକେଲା ଏସ୍ଟିଆଇ ଫାଟକ ପାଖରେ ଏକ କୋଇଲା ବୋଝେଇ ଟ୍ରେନ୍ର କିଛି ବଗି ଇଞ୍ଜିନ୍ରୁ ଅଲଗା ହୋଇ ଗଡ଼ିଥିଲା 400 ମିଟର ଦୂର। ଡ୍ରାଇଭର ଓ ଗାର୍ଡ ଏହା ଜାଣିବା ପରେ ଅଲଗା ହୋଇଥିବା ବଗିକୁ ପୁନଃ ସଂଯୋଗ କରାଯାଇଥିଲା। ସେହିପରି ଗତ ଏପ୍ରିଲ 8ରେ ଅହମ୍ମଦାବାଦ ପୁରୀ ସୁପରଫାଷ୍ଟ ଟ୍ରେନ୍ ଗଡ଼ିଥିଲା ବିନା ଇଞ୍ଜିନ୍ରେ। ଟିଟଲାଗଡ଼ ଷ୍ଟେସନରେ ଇଞ୍ଜିନ୍ ବଦଳାଇବା ବେଳେ ବ୍ରେକ୍ ଫେଲ୍ ହୋଇ କୋଚ୍ଗୁଡ଼ିକ ଗଡ଼ି ଯାଇଥିଲା ପ୍ରାୟ 18 କିଲୋମିଟର ଦୂର, ଆଉ ପହଞ୍ଚି ଯାଇଥିଲା କେସିଙ୍ଗା ଷ୍ଟେସନରେ। ଡ୍ୟୁଟିରେ ଅବହେଳା ପାଇଁ ଦୁଇ ବିଭାଗୀୟ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା। ପୁରୀରୁ ଅକ୍ଷୟ ମିଶ୍ର, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଲୋକାୟୁକ୍ତ ନିଯୁକ୍ତି ପାଇଁ ଓଡ଼ିଶାକୁ 2 ମାସର ସମୟ ଦେଲେ ସୁପ୍ରିମକୋର୍ଟ। ଆଜି ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ଲୋକାୟୁକ୍ତ ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଥା ସର୍ବୋଚ୍ଚ କୋର୍ଟକୁ ଜଣାଇଛନ୍ତି ରାଜ୍ୟ ସରକାର। ଏପଟେ ଲୋକାୟୁକ୍ତ ନିଯୁକ୍ତି ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ।
ଫେବୃଆରୀ 14, 2014ରେ ବିଧାନସଭାରେ ପାସ୍ ହେଲା ଲୋକାୟୁକ୍ତ ବିଲ୍। 2 ବର୍ଷ 5 ମାସ ପରେ ଆଇନ କାର୍ଯ୍ୟକାରୀ ନେଇ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଏପଟେ 2 ମାସ ମଧ୍ୟରେ ଲୋକାୟୁକ୍ତ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏନେଇ ସୁପ୍ରିମକୋର୍ଟରେ ମଙ୍ଗଳବାର ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। ଗତ 7 ତାରିଖରେ ସରକାର ଲୋକାୟୁକ୍ତ ଆଇନ କାର୍ଯ୍ୟକାରୀ କରିଥିବା ଏଥିରେ ଦର୍ଶାଯାଇଛି। ଲୋକାୟୁକ୍ତ ଆଇନ ଲାଗୁ ହେବା ପରେ ପୂର୍ବରୁ ପ୍ରଚଳିତ ଓଡ଼ିଶା ଲୋକପାଳ ଆଇନ 1995 ରଦ୍ଦ ହୋଇଯାଇଛି। ନୂଆ ଲୋକାୟୁକ୍ତ ଆଇନର ନିୟମ ଅନୁସାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ଗଠନ କରାଯିବ। ଏହି କମିଟିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବିରୋଧୀ ଦଳ ନେତା ଓ ବାଚସ୍ପତି ସଦସ୍ୟ ରହିବେ। ଏହି 3 ଜଣ ସଦସ୍ୟ ଆଉ ଜଣେ ସଦସ୍ୟଙ୍କୁ ଚୟନ କରିବେ, ଯାହାଙ୍କୁ ନିଯୁକ୍ତି ଦେବେ ରାଜ୍ୟପାଳ। ତେବେ 4 ଜଣିଆ ସଦସ୍ୟ ବିଶିଷ୍ଟ ଚୟନ କମିଟି 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଗଠନ କରିବେ। ଏହି କମିଟିର କାର୍ଯ୍ୟକାଳ ରହିବ 2 ବର୍ଷ। 5 ଜଣିଆ ସଦସ୍ୟ ବିଶିଷ୍ଟ ସର୍ଚ୍ଚ କମିଟି ଲୋକାୟୁକ୍ତ ମଣ୍ଡଳୀର ସଦସ୍ୟଙ୍କୁ ବାଛିବେ।
ସୋ 12ଟି ଯାକ ରାଜ୍ୟ ତାଙ୍କର ମତ ରଖିବେ କି ଆମେ କେବେ ସୁଦ୍ଧା କରିପାରିବା। ଏଇ ଯେଉଁ ନୋଟିଫିକେସନ, ଅନେକ ଥର ବିରୋଧୀମାନେ କହୁଥିଲେ କି ନୋଟିଫିକେସନ ହେଇନାହିଁ। ସୋ ଗୋଟେ ଜିନିଷ ସ୍ପଷ୍ଟ କି ନୋଟିଫିକେସନ ହେଇଗଲାଣି ଏବଂ ସେଇ ନୋଟିଫିକେସନ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦୃଢ଼ ପ୍ରତିଶ୍ରୁତିବଦ୍ଧ।
ସେପଟେ ଲୋକାୟୁକ୍ତ ଗଠନ ଓ ନିଯୁକ୍ତି ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କୋର୍ଟଙ୍କ ଚାପରେ ତରବରିଆ ଭାବେ ଲୋକାୟୁକ୍ତ ନିଯୁକ୍ତି ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବା କହିଛନ୍ତି କଂଗ୍ରେସ ଓ ବିଜେପି।
ସାରା ଭାରତବର୍ଷରେ ବାହାଦୁରୀ ନେଲେ ଯେ ଆମେ ଏତେ ସିନସିୟର ଯେ ଆମେ ଲୋକାୟୁକ୍ତ ବିଲ୍ ପାସ୍ କଲୁ, କିନ୍ତୁ 4 ବର୍ଷ ଭିତରେ ପାସ୍ କଲେ ନାହିଁ। ଏଇଥିରୁ ଲୋକାୟୁକ୍ତକୁ ସମ୍ମାନ ଦେବା ପାଇଁ ବା କମିଟି କରିବା ପାଇଁ ସେ ଆନ୍ତରିକତା ସରକାରଙ୍କର ନାହିଁ।
ଦୁର୍ନୀତି ଭ୍ରଷ୍ଟାଚାରରେ ବୁଡ଼ି ରହିଥିବା ସରକାର ଯେଉଁଦିନ ଲୋକାୟୁକ୍ତ ଗଠନ ହେଇଯିବ, ତା ପରଦିନ ଆଙ୍କର ଦୁର୍ନୀତି ଭ୍ରଷ୍ଟାଚାରରେ ତୁରନ୍ତ ପଦକ୍ଷେପ ଆରମ୍ଭ ହେଇଯିବ। ସେଥିପାଇଁ ଭୟ। ଯଦି ସ୍ୱଚ୍ଛ ଶାସନ କରୁଥାନ୍ତେ, ତାହେଲେ ଆଙ୍କର ଭୟ ନଥାନ୍ତା।
ଲୋକାୟୁକ୍ତ କାର୍ଯ୍ୟକାରୀ ହେବା ଦ୍ୱାରା ଦୁର୍ନୀତିଗ୍ରସ୍ତ ନେତା, ସରକାରୀ କର୍ମଚାରୀ, ପୂର୍ବତନ ସରକାରୀ କର୍ମଚାରୀ, ଠିକାଦାରୀ ସଂସ୍ଥାଙ୍କ ବିରୋଧରେ ଅଭିଯୋଗ ଦାଖଲ ହୋଇପାରିବ। ନୂଆଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲ ଓ ମଳୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
2 ମାସ କାଳ ଏମ୍ସରେ ଚିକିତ୍ସିତ ହେବା ପରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଅଭିନେତା ପପୁ ପମ୍ପମ୍। ସୁସ୍ଥ ହେବା ପାଇଁ ସେ ଦର୍ଶକଙ୍କ ଭଲ ପାଇବାକୁ ଶ୍ରେୟ ଦେଇଛନ୍ତି। ଭିଡିଓ ମେସେଜରେ ପପୁ କହିଛନ୍ତି ହୃଦୟର କଥା। ଦର୍ଶକଙ୍କ ଶୁଭେଚ୍ଛା ଏବଂ ପ୍ରାର୍ଥନା ଯୋଗୁଁ ସେ ସୁସ୍ଥ ହୋଇ ଫେରିଥିବା କହିଛନ୍ତି। ପପୁଙ୍କ ଅଭିନୀତ ଫିଲ୍ମ ଟୋକାଟା ଫସିଗଲା ଆସନ୍ତା 12 ତାରିଖରେ ରିଲିଜ୍ ହେବ।
ପୁଣି ଦର୍ଶକଙ୍କୁ ହସାଇବେ କମେଡି କିଙ୍ଗ ପପୁ ପମ୍ପମ୍। ପରଦାକୁ ଆସିବେ ଆଉ ଦେଖାଇବେ ତାଙ୍କ ଟ୍ରେଡ୍ ମାର୍କ କମେଡି।
ତମର ଯୋଉ ମାଷ୍ଟର ଯିଏ ସାରେ, ତମ ମାଷ୍ଟରର ମୁଁ ହଉଛି ମାଷ୍ଟର, ବୁଝିଲୁ? ଇଏ ପିଲା କହିଲା, ତୁ ଯଦି ସେ ମାଷ୍ଟରର ମାଷ୍ଟର, ଯାଉନୁ ମାଷ୍ଟରକୁ ପଚାରିବୁ, ଆମକୁ କାହିଁ? ଆମର ମାଷ୍ଟର ସରକାର କରିଛି, ଆମର ମାଷ୍ଟର ଆମକୁ ପଚାରିବ, ତୁ ସାଲା ତା ମାଷ୍ଟର ତାକୁ ପଚାରିବୁ ନା।
2 ମାସ କାଳ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଭୁବନେଶ୍ୱର ଫେରିଛନ୍ତି ପପୁ। ଆଉ ଘରକୁ ଫେରିବା ପରେ ପ୍ରଥମେ ନିଜର ଫ୍ୟାନ୍ଙ୍କ କଥା ଭାବିଛନ୍ତି। ସେଥିପାଇଁ ସୋସିଆଲ ମିଡିଆରେ ଛାଡ଼ିଛନ୍ତି ଭିଡିଓ ମେସେଜ। ସାମାନ୍ୟ ଦୁର୍ବଳ ଦିଶୁଥିବା ପପୁ କୋହଭରା କଣ୍ଠରେ ଦର୍ଶକଙ୍କୁ ଦେଇଛନ୍ତି ଭିଡିଓ ବାର୍ତ୍ତା। ସୁସ୍ଥତା ପାଇଁ ଦର୍ଶକଙ୍କ ଶୁଭେଚ୍ଛା ଓ ସଦିଚ୍ଛାକୁ ଶ୍ରେୟ ଦେଇଛନ୍ତି। କହିଛନ୍ତି, ଫ୍ୟାନ୍ମାନଙ୍କ ପ୍ରାର୍ଥନା ହିଁ ତାଙ୍କୁ ଦେଇଛି ନୂଆ ଜୀବନ।
ଭାରି ଅସୁସ୍ଥ ଥିଲି, ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲି। ଦୀର୍ଘ 2 ମାସ ଟ୍ରିଟମେଣ୍ଟ ହେଲା ପରେ ମୁଁ ଆଜି ଆସିକି ଓଡ଼ିଶାରେ ପହଞ୍ଚିଛି। ଏଇଥିପାଇଁ ଆପଣମାନଙ୍କର ଶ୍ରଦ୍ଧା, ଭଲ ପାଇବା, ଭଗବାନଙ୍କ ନିକଟରେ ଯେଉଁ ପ୍ରାର୍ଥନା, ସେଇଟା ମୋତେ ଫେରାଇ ଆଣିଛି। ଡାକ୍ତରମାନେ କହୁଥିଲେ ବହୁତ ଅସୁବିଧା ଭିତରେ ଅଛି ଦେହ, ସୁସ୍ଥ ହେବା ସମ୍ଭବ ନୁହେଁ। ଯାହା କିଛି ସମ୍ଭବ ହେଇଛି କେବଳ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ।
ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ପପୁ ଯଦିଓ ସୁସ୍ଥ, କିନ୍ତୁ ପୂର୍ବ ଭଳି ହସି ପାରୁନାହାନ୍ତି। କିନ୍ତୁ ଆତ୍ମବିଶ୍ୱାସରେ ଭରପୁର ପପୁ ପରଦାକୁ ଫେରିବାକୁ ମାନସିକ ସ୍ତରରେ ହୋଇଯାଇଛନ୍ତି ପ୍ରସ୍ତୁତ। ତାଙ୍କ ଅଭିନୀତ ଫିଲ୍ମ ଟୋକାଟା ଫସିଗଲା ଆଉ 2 ଦିନ ପରେ ଆସନ୍ତା 12 ତାରିଖରେ ରିଲିଜ୍ ହେବ। ତା ପୂର୍ବରୁ ପପୁ ଏମ୍ସରୁ ଡିସଚାର୍ଜ ହୋଇ ଫେରିଥିବାରୁ ଫିଲ୍ମର ପୁରା ଟିମ୍ ଖୁସି ହୋଇଛନ୍ତି। ଅସୁସ୍ଥ ହେବା ପୂର୍ବରୁ ସିନେମାର ସୁଟିଂ ସାରିଥିଲେ ପପୁ।
ବହୁତ ଖୁସି ଲାଗିଲା ଯେ ସିଏ ରିକଭର କରିଛି, ଆଉ ଯାହା ବି କିଛି ବି ଅସୁସ୍ଥତା ତାର ଅଛି, ସୋ ଧୀରେ ଧୀରେ ସେ ରିକଭର କରୁ, ଏତିକି ମୋର ଭଗବାନଙ୍କ ପାଖେ ପ୍ରାର୍ଥନା।
ପପୁ ଭାଇ ବର୍ତ୍ତମାନ ବହୁତ ପତଳା ହେଇଯାଇଛନ୍ତି, ଆଉ ତାର ରିଜନଟା ବି ମୁଁ କହିବି କାହାକୁ, ମାନେ ସମସ୍ତଙ୍କୁ ଜଣେଇବି ଯେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା କେବଳ ଯେହେତୁ ସେ ଏତେ ଦିନ ହେଲାଣି ଆଇସିୟୁରେ ଥିଲେ, ତାଙ୍କୁ ବହୁତ ମାତ୍ରାରେ ସେ ଖାଇବା ବର୍ତ୍ତମାନ ଖାଇପାରୁନାହାନ୍ତି, ତାଙ୍କୁ ସାଲାଇନ୍ ଦିଆହେଇଥିଲା। ବର୍ତ୍ତମାନ ସେ ଆସ୍ତେ ଆସ୍ତେ ଖାଇବା ବି ଆରମ୍ଭ କଲେଣି। ତ ଧୀରେ ଧୀରେ ଗୋଟେ ମାସ କିମ୍ବା 2 ମାସ ଭିତରେ ପପୁ ଭାଇ ପୁରା ସୁସ୍ଥ ହେଇଯିବେ, ଆଉ ଥରେ ଅନେକ ସିନେମା ଆସିବ।
2 ମାସ ତଳେ ଅଗ୍ନାଶୟ ସମସ୍ୟା ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପପୁ। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଥିଲା। ଗ୍ୟାଷ୍ଟ୍ରୋଲୋଜି ବିଭାଗର ପ୍ରଫେସର ଅନୁପ ରାୟଙ୍କ ନେତୃତ୍ୱରେ 6 ଜଣିଆ ଡାକ୍ତରୀ ଟିମ୍ର ତତ୍ତ୍ୱାବଧାନରେ ପପୁଙ୍କ ଚିକିତ୍ସା ଚାଲିଥିଲା। କଟକରୁ ଅଜୟ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଏକକାଳୀନ ଲୋକସଭା ଏବଂ ବିଧାନସଭା ନିର୍ବାଚନକୁ ନବୀନଙ୍କ ସମର୍ଥନ। ନୂଆଦିଲ୍ଲୀରେ ଲ କମିଶନଙ୍କ ଅଧ୍ୟକ୍ଷ ବିଏସ୍ ଚୌହାନଙ୍କୁ ସାକ୍ଷାତ କରି ବିଜେଡିର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ସାଂସଦ ପିନାକୀ ମିଶ୍ର। କହିଛନ୍ତି, ବିଜେଡି ଏଭଳି ପ୍ରସ୍ତାବକୁ ସମର୍ଥନ କରୁଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏକା ସାଙ୍ଗରେ ନିର୍ବାଚନ ହେଲେ ଆଞ୍ଚଳିକ ଦଳଗୁଡ଼ିକ ନିଶ୍ଚିତ ଲାଭବାନ ହେବେ। ଅବଶ୍ୟ ଜାତୀୟ ଦଳଗୁଡ଼ିକୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଆଞ୍ଚଳିକ ଦଳ ପାଇଁ ଏହା ସହଜ ହେବ। ଏଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ପଦକ୍ଷେପ ନେବାକୁ ପଡ଼ିବ। ବିଜେପି ଶାସିତ ମହାରାଷ୍ଟ୍ର, ହରିୟାଣା ଭଳି ରାଜ୍ୟରେ ନିର୍ବାଚନ ଲୋକସଭା ନିର୍ବାଚନର ବର୍ଷକ ପରେ ରହିଛି। ସମ୍ପୃକ୍ତ ରାଜ୍ୟର ସାଧାରଣ ନିର୍ବାଚନ ସହିତ ନିର୍ବାଚନ ହେବା ଉଚିତ ବୋଲି ମତ ଦେଇଛନ୍ତି ପିନାକୀ ମିଶ୍ର।
ପଲିଟିକାଲ ପାର୍ଟି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହୋଲ୍ ହାର୍ଟେଡଲି ଆଇଡ଼ିଆକୁ ସପୋର୍ଟ କରୁଛି। ସିଏ ବହୁତ ଆପ୍ରିସିଏଟ୍ କଲେ ଯେଉଁ ଭାବରେ ନବୀନ ବାବୁ 2004ରେ ସାକ୍ରିଫାଇସ୍ କଲେ ଗୋଟେ ବର୍ଷ ପୁରା ତାଙ୍କର ଗଭର୍ଣ୍ଣମେଣ୍ଟର in order to hold simultaneous polls in public interest, ଏବଂ କହିଲେ ଯେ ଅନ୍ୟ ମୁଖ୍ୟମନ୍ତ୍ରୀମାନେ ଯଦି ଏହି ପ୍ରକାରର ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟରେ ଷ୍ଟାଣ୍ଡ ନିଅନ୍ତି, ତାହେଲେ ଦେଶ ପାଇଁ ବହୁତ ଭଲ ହେବ।
ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀଙ୍କ ପାଇଁ ଖୁସିର ଖବର। ଏଣିକି ଟଙ୍କା ଫେରି ପାଇବେ ଜମାକାରୀ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମାକାରୀଙ୍କୁ ଟଙ୍କା ଫେରାଯିବ ବୋଲି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 1600 ଜମାକାରୀ ଟଙ୍କା ଫେରି ପାଇବେ। ସେହିପରି 400 ଋଣ ଖିଲାପକାରୀଙ୍କ ସମ୍ପତ୍ତି ବାଜେୟାପ୍ତି ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ ସୁଦ୍ଧା 42 କୋଟି ଟଙ୍କା ଋଣ ନେଇ ଫେରାଇ ନାହାନ୍ତି 400 ଖିଲାପକାରୀ। ଏହାଛଡ଼ା 21ଟି ଫାଇଲ୍ ଗାୟବ କରି 5 କୋଟି 28 ଲକ୍ଷ ଟଙ୍କା ହଡପ ହୋଇଛି ବୋଲି ସୂର୍ଯ୍ୟନାରାୟଣ ପାତ୍ର ସୂଚନା ଦେଇଛନ୍ତି। ସେହିପରି ପୂର୍ବତନ ମ୍ୟାନେଜର ଉଦୟନାଥ ସାହୁଙ୍କ ବିରୁଦ୍ଧରେ ସରକାର ସୁପ୍ରିମକୋର୍ଟ ଯିବେ ବୋଲି ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି।
Bhubaneswar cooperative urban bank ବ୍ୟବସାୟିକ ଲସ୍ ଯୋଗୁଁ ଲିକ୍ୱିଡେସନ୍ ହେଇଯାଇଛି। ବହୁ ଲୋକ ବ୍ୟାଙ୍କରେ ଟଙ୍କା ଡେପୋଜିଟ୍ କରିଛନ୍ତି, ବହୁ ଲୋକ ବ୍ୟାଙ୍କରୁ ଟଙ୍କା ଋଣ ମଧ୍ୟ ନେଇଛନ୍ତି, ବ୍ୟାଙ୍କର ଟଙ୍କା ସୁଝି ନାହାନ୍ତି। ଯେଉଁମାନେ ଲକ୍ଷେ ଟଙ୍କାଠୁ କମ୍ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଡେପୋଜିଟ୍ ଦେଇଛନ୍ତି, ସେମାନଙ୍କର ଟଙ୍କା ଆମେ ତୁରନ୍ତ ଫେରସ୍ତ ଦେଇଦେବୁ। ଫାଇନାନ୍ସର ପରମିସନ୍ ପାଇଁ ଜଗିଛୁ।
ବହୁ ଚର୍ଚ୍ଚିତ ଓଆରଏସ୍ଡିସି ଦୁର୍ନୀତି ପ୍ରସଙ୍ଗରେ ଆଇଏସ୍ ବିନୋଦ କୁମାରଙ୍କୁ ହାଇକୋର୍ଟରୁ ସାମୂହିକ ଆଶ୍ୱସ୍ତି। ତଳକୋର୍ଟଙ୍କ ଆଦେଶ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଘଟଣାରେ ଜଡ଼ିତ ଅନ୍ୟ 3 ଅଭିଯୁକ୍ତଙ୍କୁ ହାଇକୋର୍ଟରୁ ସାମୂହିକ ଆଶ୍ୱସ୍ତି ମିଳିଥିଲା। ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ଶେଷ ହୋଇଥିବା ବେଳେ ଚୂଡ଼ାନ୍ତ ରାୟ ସଂରକ୍ଷିତ ରଖାଯାଇଛି।
ଦୁଇଟା ପଏଣ୍ଟ ରେଜ୍ କରିଥିଲୁ ଯେ ଜଜମେଣ୍ଟଟା ଇଲିଗାଲ ହେଇଛି, କୌଣସି ପ୍ରକାର ଆର୍ଗୁମେଣ୍ଟ ନ ଶୁଣିକି ତଳ କୋର୍ଟ ଇଏ ତାଙ୍କର ଦଣ୍ଡ ମାନେ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାକୁ ଚ୍ୟାଲେଞ୍ଜ କରି ପିଟିସନଟା ଫାଇଲ୍ ହେଇଥିଲା ଏବଂ ଯେଉଁ NBW issue କରିଛନ୍ତି ତାକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଇଥିଲା। ତାପରେ ପୂର୍ଣ୍ଣାଙ୍ଗ ଶୁଣାଣି ପରେ କୋର୍ଟ ତାଙ୍କର ରାୟ ସଂରକ୍ଷିତ ରଖିଲେ ଏବଂ 19 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଆଦେଶ ଦେଇଥିଲେ।
2020 ନଭେମ୍ବର 27ରେ ନାଗାର୍ଜୁନ ବେଶ। ଶେଷ ଥର ମାନେ 1994ରେ ଅନୁଷ୍ଠିତ ହୋଇଥିଲା ଶ୍ରୀଜୀଉଙ୍କର ଏହି ଦୁର୍ଲଭ ବେଶ। 25 ବର୍ଷ ପରେ ଏହି ବେଶ ପଡୁଥିବାରୁ ଏଇଥିପାଇଁ ଏବେଠୁ ପ୍ରସ୍ତୁତ ହେବ ଶ୍ରୀମନ୍ଦିର ପ୍ରଶାସନ। ଗଜପତି କହିଛନ୍ତି, ଆସନ୍ତା ପରିଚାଳନା କମିଟି ବୈଠକରେ ନାଗାର୍ଜୁନ ବେଶ ସମ୍ପର୍କରେ ଆଲୋଚନା କରାଯିବ।
କାନ୍ଧରେ ତୁଣୀର, କଟିରେ ଢାଲ, ମସ୍ତକରେ ମୁକୁଟ, ଚନ୍ଦ୍ରିକା ଓ ଅଳଙ୍କାର, ହସ୍ତରେ ଶଙ୍ଖ, ଚକ୍ର ଓ ଧନୁ, ଯୋଦ୍ଧାସମ ବୀରତ୍ୱର ଠାଣି ଓ ମାଣି। ଦୁର୍ଲଭ ନାଗାର୍ଜୁନ ବେଶରେ ଶ୍ରୀଜୀଉଙ୍କ ଏ ଭୟମିଶା ସୌନ୍ଦର୍ଯ୍ୟ ସୌଭାଗ୍ୟରେ ଥିଲେ ଦର୍ଶନ ପ୍ରାପ୍ତି ହୁଏ। 1993 ଏବଂ 1994 ପରେ ପୁଣି ସେହି ସୌଭାଗ୍ୟ ପାଇବେ ଲକ୍ଷ ଲକ୍ଷ ଭକ୍ତ। 2020 ମସିହା ନଭେମ୍ବର 27ରେ ପଡ଼ିବ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ବିଧି ଅନୁଯାୟୀ ଯେଉଁ ବର୍ଷ ପଞ୍ଚକ 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ସେହି ଅତିରିକ୍ତ ତିଥି ଅର୍ଥାତ୍ କାର୍ତ୍ତିକ ଦ୍ୱାଦଶୀ ତିଥିରେ ହୁଏ ନାଗାର୍ଜୁନ ବେଶ। ପୂର୍ବରୁ ଏହି ବେଶ 1966, 1983, 1993 ଏବଂ 1994ରେ ହୋଇଥିଲା।
ପଞ୍ଚକ ତିଥି ମାନେ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନରେ 5 ପ୍ରକାର ବେଶ ପ୍ରଭୁଙ୍କର ହେବ। କିନ୍ତୁ ଯେଉଁ ବର୍ଷ 6 ଦିନ ପଞ୍ଚକ ପଡ଼ିବ, ସେଇ ବର୍ଷ ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏ 3 ଦିନ ଯଦି ମଳତିଥି ପଡ଼ିଲା, ନାଗାର୍ଜୁନ ବେଶ ହେବ।
ଠାକୁର ହଳମୁଷଳ, ଜଗନ୍ନାଥ ଶଙ୍ଖଚକ୍ର, ମୁଣ୍ଡରେ ଗୋଟିଏ ହାଣ୍ଡିଆ ବନ୍ଧାଯାଏ। ସେ ହାଣ୍ଡିଆରେ ବିଭିନ୍ନ ପ୍ରକାରର ସବୁ ପଦକ ଲାଗିଥାଏ ଏବଂ ହାଣ୍ଡିଆ ଉପରେ ଜଟା, ଜଟା ଉପରେ ଚୂଳ ଏବଂ ଚୂଳ ଉପରେ ନାଗା ଫୁଲ। ଇଏ ହେଲା ମୁଣ୍ଡ ଅଂଶର। ମୁଣ୍ଡର ଅଂଶରୁ ଆସିଲେ ଆପଣଙ୍କର କଲିଙ୍ଗି, ଯାହା ଏରା ପକ୍ଷୀର ଯୋଉ କହୁଥିଲେ ଆପଣ, ଏରା ପକ୍ଷୀର କଲିଙ୍ଗି ହୁଏ, ଯାହା ଯେତେବେଳେ ଶତ୍ରୁପକ୍ଷ ଆକ୍ରମଣ କରେ ଏ ଭୁଜଦ୍ୱୟକୁ ସେ ରକ୍ଷା କରିଥାଏ।
ନାଗାର୍ଜୁନ ବେଶକୁ ପରଶୁରାମ ବେଶ ବୋଲି ମଧ୍ୟ କୁହାଯାଏ। କିମ୍ବଦନ୍ତୀ କୁହେ, ହିମାଚଳ ପ୍ରଦେଶରେ ଭକ୍ତ ସନାତନ ବ୍ରାହ୍ମଣ ଠାକୁରଙ୍କ ଏହି ବେଶର ପ୍ରଚଳନ କରିଥିଲେ। ମହାପ୍ରଭୁଙ୍କୁ ପାର୍ବତ୍ୟ ନାଗାବେଶରେ ସଜ୍ଜିତ କରାଯାଇଥାଏ। ନାଗା ସାଧୁସନ୍ଥ ଶ୍ରୀଜୀଉଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଆସିଥାନ୍ତି। 1994ରେ ନାଗାର୍ଜୁନ ବେଶ ଦର୍ଶନ ବେଳେ ଶ୍ରୀମନ୍ଦିରରେ ଦଳାଚକଟା ହୋଇ 6 ଜଣ ଭକ୍ତ ପ୍ରାଣ ହରାଇଥିଲେ। ଏହାର ତଦନ୍ତ ପାଇଁ କମିଶନ ବସାଇଥିଲେ ତତ୍କାଳୀନ ରାଜ୍ୟ ସରକାର। 2020ରେ ଏ ଦିଗକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଗାମୀ ପରିଚାଳନା କମିଟି ବୈଠକରେ ଏହାପରେ ଆଲୋଚନା ହେବ ବୋଲି କହିଛନ୍ତି ଗଜପତି ମହାରାଜ।
ଆଉ ଉପଯୁକ୍ତ ସମୟରେ ନିଶ୍ଚିତ ଭାବରେ ମ୍ୟାନେଜିଂ କମିଟିର ଆଲୋଚନା ହେବ। ଆଉ ଯଦି ନାଗାର୍ଜୁନ ବେଶ ହେବାର ଥିବ, ତାକୁ ସେ ତାହା ଯେମିତି ସୁନ୍ଦର ଭାବରେ ଅନୁଷ୍ଠିତ ହେବ, ସେଟା ପରିଚାଳନା ସମିତି ଏବଂ ମନ୍ଦିର ପ୍ରଶାସନ ବ୍ୟବସ୍ଥା କରିବ। ସେ ବିଷୟରେ ଆମେ ଆଜି ପର୍ଯ୍ୟନ୍ତ ମ୍ୟାନେଜିଂ କମିଟିରେ କଥା ଉଠିନାହିଁ।
ରଥଯାତ୍ରାର 5 ଗୁଣ ଭକ୍ତଙ୍କ ସମାଗମ ହୁଏ ନାଗାର୍ଜୁନ ବେଶରେ। ଏହି ବେଶ ଦର୍ଶନ ବେଳେ ଭିଡ଼ ନିୟନ୍ତ୍ରଣ ପୋଲିସ ଏବଂ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।